ରଥଯାତ୍ରା ପୂର୍ବରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଚୂଡ଼ାନ୍ତ ହୋଇଛି ଟ୍ରେନ୍ର ରୂପରେଖ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ରାଜ୍ୟ ସରକାର ପ୍ରସ୍ତାବ ଦେଲେ ଚାଲିବ ମେଟ୍ରୋ। ବିଜେଡି କହିଲା ମିଛ ସ୍ୱପ୍ନ ଦେଖାଉଛି କେନ୍ଦ୍ର। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା, 35 ଲକ୍ଷ ଦେଣନେଣର ଗୁମର ଖୋଲିଲା ଇଡି। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ଭିତରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଆକାଉଣ୍ଟ ଟ୍ରାଞ୍ଜାକ୍ସନ। ସେପଟେ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ଦିଲ୍ଲୀ ଡାକରା। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତର ହେବ ତର୍ଜମା। ରାଜ୍ୟରେ ବଢ଼ିଲା ଶୀତର ପ୍ରଭାବ। 19ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ। ସୁନ୍ଦରଗଡ଼ କିରେଇରେ ସର୍ବନିମ୍ନ 9.5 ଡିଗ୍ରୀ। ଟ୍ୱିନ୍ ସିଟିର ତାପମାତ୍ରା 15 ଡିଗ୍ରୀକୁ ଖସିଲା। କୁଚିପୁଡ଼ି ନୃତ୍ୟ ପରିବେଷଣ କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଝିଅ। ଲଣ୍ଡନ କୁଚିପୁଡ଼ି ନୃତ୍ୟ ଉତ୍ସବରେ ନାଚିଲେ 9 ବର୍ଷିୟା ଅନୁଷା। କହିଲେ, ମୋ ପରିବାର, ଘର ଏବଂ ସଂସ୍କୃତି ଯେଉଁଠି ଏକାଠି ତାହା ଭାରତ।